ସିଧାସଳଖ ଆଇଏମ୍ଡି ଡିଜି ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ମୃତ୍ୟୁଞ୍ଜୟ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ ଏବଂ ଆପଣ ଯେଉଁ ପୂର୍ବାନୁମାନ କରିଥିଲେ, ଯେଉଁ ଆକଳନ କରିଥିଲେ, ତାହା ସଠିକ୍ ପ୍ରମାଣିତ ହୋଇଛି। ପୁଣି ଥରେ ସେଥିପାଇଁ ତ ଆପଣଙ୍କର ସଠିକ୍ ସୂଚନାକୁ ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଦେବୁ, ଆପଣଙ୍କ ପୁରା ଟିମ୍କୁ ଧନ୍ୟବାଦ ଦେବୁ। ବର୍ତ୍ତମାନ ଲ୍ୟାଣ୍ଡଫଲ୍ କରିବା ପରେ ପ୍ରଭାବ ଆଉ କେତେ ସମୟ ପର୍ଯ୍ୟନ୍ତ ରହିବ ଏବଂ ବର୍ତ୍ତମାନର ଅପଡେଟ୍ ବା ସଦ୍ୟତମ ସୂଚନା ଆପଣଙ୍କ ପାଖରେ କ'ଣ?
ବର୍ତ୍ତମାନ ଆମର ଯେଉଁ ଅବଜରଭେସନ ହସ୍ତଗତ ହେଇଛି, ସେଥିରୁ ଜଣାଯାଏ ଯେ ଏହି ବାତ୍ୟାଟି ଗୋଟିଏ ଭେରି ସିଭିୟର ସାଇକ୍ଲୋନ ଷ୍ଟର୍ମ ହିସାବରେ କୋଲକାତା ପାଖରେ କେନ୍ଦ୍ରୀଭୂତ ରହିଛି। ଏହା ପବନର ବେଗ ବର୍ତ୍ତମାନ 130ରୁ 140 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ 155 କିଲୋମିଟର ପ୍ରତି ଘଣ୍ଟା ଚାଲିଛି। ତେଣୁ ଏହାଦ୍ୱାରା ସମ୍ପୂର୍ଣ୍ଣ କୋଲକାତା ସହର, କୋଲକାତା ଡିଷ୍ଟ୍ରିକ୍ଟ, ହାୱଡ଼ା, ହୁଗୁଳି ଡିଷ୍ଟ୍ରିକ୍ଟରେ 130ରୁ 140 ଏବଂ ଗଷ୍ଟିନେସ୍ 155 କିଲୋମିଟର ପ୍ରତି ଘଣ୍ଟା ରେକର୍ଡ କରାହଉଛି। କୋଲକାତାରେ ଆମର ଯେଉଁ ଅବଜରଭେଟରୀ ରହିଛି, 113 କିଲୋମିଟର ପ୍ରତି ଘଣ୍ଟା ପବନ ରେକର୍ଡ କରିଛି ସନ୍ଧ୍ୟା ସମୟରେ। ଏବଂ ଏହାର ନିକଟସ୍ଥ ଯେଉଁ ଜିଲ୍ଲା ସବୁ ରହିଛି, ବର୍ଦ୍ଧମାନ, ମୁର୍ଶିଦାବାଦ ଆଉ ନଦିଆ, ସେଠାରେ ମଧ୍ୟ ପବନର ବେଗ ବର୍ତ୍ତମାନ 80ରୁ 90 ଏବଂ ଗଷ୍ଟିନେସ୍ 100 କିଲୋମିଟର ପ୍ରତି ଘଣ୍ଟା ଚାଲିଛି।
ଶ୍ରୀଯୁକ୍ତ ମହାପାତ୍ର, ଏବେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହେଲାଣି କି? କାରଣ ପୂର୍ବରୁ ଆପଣ ଯାହା ସୂଚନା ଦେଇଥିଲେ 4 ଘଣ୍ଟାର ଇଏ ପ୍ରକ୍ରିୟା ଥାଏ, ଇଏ ଶେଷ ହେଲାଣି କି? ଏବଂ ସବୁଠୁ ଅଧିକ ୱିଣ୍ଡ ସ୍ପିଡ୍ କୋଉ ସ୍ଥାନରେ ଏବଂ କେତେ ଯାଏ ଯାଇଥିଲା?
ଲ୍ୟାଣ୍ଡଫଲ୍ ଆମେ କହିଛୁ ଯେ 3:30ରୁ 5:30 ମଧ୍ୟରେ ସୁନ୍ଦରବନ ଉପରେ ହୋଇଛି। ସେତେବେଳେ ପବନର ବେଗ 155ରୁ 165 ଏବଂ ଗଷ୍ଟିନେସରେ 185 କିଲୋମିଟର ପ୍ରତି ଘଣ୍ଟା ଥିଲା ବୋଲି ଏଷ୍ଟିମେଟ୍ କରାଯାଉଛି। ଏବଂ ଏହା ପରେ ଏହାର ପବନର ବେଗ କମିବାକୁ ଲାଗିଛି। ଏହାର ସବୁଠୁ ଅଧିକ ପ୍ରଭାବ ସାଉଥ ଓ ନର୍ଥ 24 ପ୍ରଗଣା ଏବଂ ମେଦିନୀପୁର ଡିଷ୍ଟ୍ରିକ୍ଟରେ ଲ୍ୟାଣ୍ଡଫଲ୍ ସମୟରେ ଥିଲା। କିନ୍ତୁ ତାପରେ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବା ଫଳରେ ବର୍ତ୍ତମାନ ଏହାର ପ୍ରଭାବ କୋଲକାତା, ହୁଗୁଳି ଓ ହାୱଡ଼ା ଜିଲ୍ଲା ଉପରେ ବେଶୀ ପଡୁଛି।
ପ୍ରକୋପ କେତେ ସମୟ ଧରି ରହିବ? କାରଣ କାଲି ସକାଳ ପର୍ଯ୍ୟନ୍ତ ମଧ୍ୟ ପ୍ରକୋପ ରହିବ ବୋଲି କୁହାଯାଉଥିଲା। ତ ମୋଟାମୋଟି କାଲି ସକାଳ ପର୍ଯ୍ୟନ୍ତ ହିଁ ଏହାର ପ୍ରକୋପ ଦେଖିବାକୁ ମିଳିପାରେ, ଶ୍ରୀଯୁକ୍ତ ମହାପାତ୍ର?
ଏଇ ସାଇକ୍ଲୋନଟି ଧୀରେ ଧୀରେ ଦୁର୍ବଳ ହେବ ଏବଂ ଆଜି ମଧ୍ୟରାତ୍ର ବେଳକୁ ଏହା ପଶ୍ଚିମବଙ୍ଗ, ମଧ୍ୟରାତ୍ର ପରେ ପଶ୍ଚିମବଙ୍ଗ ଏବଂ ବାଂଲାଦେଶର ଯେଉଁ ବର୍ଡର ଏରିଆକୁ ଅତିକ୍ରମ କରିବ ଗୋଟିଏ ସିଭିୟର ସାଇକ୍ଲୋନ ଷ୍ଟର୍ମ ହିସାବରେ। ତେଣୁ ତାହାର ମଧ୍ୟ ପ୍ରଭାବ ଆମର ବର୍ଡର ଅଞ୍ଚଳରେ, ଯେମିତିକି ମୁର୍ଶିଦାବାଦ, ନଦିଆ ଇତ୍ୟାଦି ଜିଲ୍ଲାମାନଙ୍କରେ ରହିବ। କାଲି ସକାଳେ ଏହା ଦୁର୍ବଳ ହେଇକି ବାଂଲାଦେଶ ଉପରେ ଗୋଟିଏ ସାଇକ୍ଲୋନ ଷ୍ଟର୍ମ ରହିବ, ଯାହାର କି ପବନର ବେଗ 60ରୁ 70 କିଲୋମିଟର ପ୍ରତି ଘଣ୍ଟା ହେଇପାରେ। ଏବଂ ପୁଣି ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିକି କାଲି ଦ୍ୱିପହର ବେଳକୁ ଆସାମ ମେଘାଳୟ ଉପରେ ଗୋଟିଏ ଡିପ୍ରେସନ ବା ଅବପାତରେ ପରିଣତ ହେବ, ଯେତେବେଳେ ପବନର ବେଗ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବ। ତେଣୁ ଆସାମ ମେଘାଳୟ ଉପରେ ଏହାର ପବନର କୌଣସି ପ୍ରଭାବ ପଡ଼ିବ ନାହିଁ।
ଶ୍ରୀଯୁକ୍ତ ମହାପାତ୍ର, ସମୁଦ୍ରର ଜୁଆର କୋଉ କୋଉ ଅଞ୍ଚଳରେ ଅଛି ବା ଉଠିଥିଲା, ଆପଣଙ୍କ ପାଖରେ ଇନଫର୍ମେସନ ମଧ୍ୟ ଥିବ। ଖାସ କରି ଓଡ଼ିଶାରେ ମଧ୍ୟ କିଛି ସ୍ଥାନରେ କୁହାଯାଉଥିଲା ଯେ ସମୁଦ୍ରର ଉଚ୍ଚ ଉଚ୍ଚ ଜୁଆର ମଧ୍ୟ ଉଠିଥିଲା। ତ ଆପଣଙ୍କ ପାଖରେ ଲାଟେଷ୍ଟ ଅପଡେଟ୍ ମଧ୍ୟ ଥିବ ଯେ କୋଉ କୋଉ ଅଞ୍ଚଳରେ ସମୁଦ୍ରର ଜୁଆର ଉଠିଛି।
ସମୁଦ୍ର ବହୁତ ଅଶାନ୍ତ ଥିଲା, କିନ୍ତୁ ଏଇ ଯୋଉ ଲୁଣା ପାଣି ମାଡ଼ି ଆସିବା କଥା, ସେଇ କଥା ଆମେ କହିଥିଲୁ ମେଦିନାପୁର, ସାଉଥ ଓ ନର୍ଥ ପ୍ରଗଣାରେ, ସେଇଟା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ କେତେ ହେଇଛି, କିନ୍ତୁ ଆମ ଫୋରକାଷ୍ଟ ହିସାବରେ ତାହା 4ରୁ 5 ମିଟର ହେଇଥିବ ବୋଲି ଆମେ ଆକଳନ କରୁଛୁ।
ଶ୍ରୀଯୁକ୍ତ ମହାପାତ୍ର, ପ୍ରଥମରୁ ହିଁ ଆପଣ କହୁଥିଲେ ଯେ ଗତିପଥରେ ବିଶେଷ ଭାବରେ ପରିବର୍ତ୍ତନ ହେବ ନାହିଁ ଏବଂ ପବନର ବେଗ ଆପଣ କହୁଥିଲେ ଯେ 185 କିଲୋମିଟର ପର ଆୱାର ରହିବ, କିନ୍ତୁ 135ରେ ସୀମିତ ରହିଲା।
ଯେତେବେଳେ ବାତ୍ୟାଟି ଉପକୂଳ ଅତିକ୍ରମ କଲା, ସେତେବେଳେ ତାହାର ପବନର ବେଗ 155ରୁ 165 ଏବଂ ବଢିକି 185 କିଲୋମିଟର ପ୍ରତି ଘଣ୍ଟା ଥିଲା। କିନ୍ତୁ ବାତ୍ୟାଟି ବର୍ତ୍ତମାନ ସ୍ଥଳଭାଗକୁ ଯାଇକି କଲିକତା ପାଖରେ ବର୍ତ୍ତମାନ କେନ୍ଦ୍ରୀଭୂତ ଅଛି ଏବଂ ଦୁର୍ବଳ ହେଇଛି। ତାର ବର୍ତ୍ତମାନ ପବନର ବେଗ ହେଉଛି 130ରୁ 140 କିଲୋମିଟର ପ୍ରତି ଘଣ୍ଟା। ଏହା ଅର୍ଥ ନୁହଁ ଯେ ଯେତେବେଳେ ଗତି କଲା ତାର ପବନର ବେଗ କମ ଥିଲା। ଯାହା ଆମେ ପୂର୍ବାନୁମାନ କରିଥିଲୁ, ସେଇ ଅନୁସାରେ ଏହା ଉପକୂଳକୁ ଅତିକ୍ରମ
ତ ସ୍ଥଳଭାଗକୁ ଯେତେବେଳେ ବାତ୍ୟା ଛୁଇଁଥିଲା ଏବଂ ସେତେବେଳେ ପବନର ବେଗ କମିଲା, ଇଏ କମ ସେ କମ ଆମ ପାଇଁ ଟିକେ ଆଶ୍ୱସ୍ତିର ଖବର, କାରଣ କ୍ଷୟକ୍ଷତି ଯେତିକି ହେଇଥାନ୍ତା ତାଠୁ
ଆପଣ ବୁଝିପାରୁନାହାନ୍ତି, ଆପଣ ବୁଝିପାରୁନାହାନ୍ତି।
ଆଚ୍ଛା।
ସ୍ଥଳଭାଗକୁ ଯେତେବେଳେ ଛୁଇଁଲା, ସେଇ ସମୟରେ 155ରୁ 165 ଏବଂ 185 କିଲୋମିଟର ପ୍ରତି ଘଣ୍ଟା ଗଷ୍ଟିନେସରେ ଥିଲା। ତାହା 3 ଘଣ୍ଟା ପାଇଁ ଚାଲିଲା। ବର୍ତ୍ତମାନ ସେଇଟା ଆମର 3:30ରୁ 5:30 ସମୟରେ ହେଲା। ବର୍ତ୍ତମାନ ଏହା ଭିତରକୁ ଯାଇକି କଲିକତା ପାଖରେ କେନ୍ଦ୍ରୀଭୂତ ଅଛି। ବର୍ତ୍ତମାନ ଇଏ ଜଳଭାଗ ସ୍ଥଳଭାଗର ବର୍ଡରରେ ନାହିଁ, ପୁରା ସ୍ଥଳଭାଗ ରହିଛି। ତ ସ୍ଥଳଭାଗ 3 ଘଣ୍ଟା ହେଇଗଲାଣି ବର୍ତ୍ତମାନ। ତେଣୁ ବର୍ତ୍ତମାନ ପବନର ବେଗ କମିଲାଣି, ଦୁର୍ବଳ ଧୀରେ ଧୀରେ ହେଲାଣି, ହେଇକି ବର୍ତ୍ତମାନ 130ରୁ 140 କିଲୋମିଟର ପ୍ରତି ଘଣ୍ଟା
ଶ୍ରୀଯୁକ୍ତ ମହାପାତ୍ର, କ୍ଷୟକ୍ଷତି କଥା ଯଦି କହିବା, ଯାହା ଆକଳନ କରାଯାଉଥିଲା ଏବଂ ଆମେ ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନର ଦୃଶ୍ୟ ଯାହା ଦେଖିଛୁ, ପଶ୍ଚିମବଙ୍ଗର ମଧ୍ୟ ଯାହା ଦୃଶ୍ୟ ଦେଖିଛୁ, ଅନେକ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। କିନ୍ତୁ ଯଦି ବିଦ୍ୟୁତ ଭିତ୍ତିଭୂମି କଥା ଦେଖିବା, କେତେ ପରିମାଣର କ୍ଷୟକ୍ଷତି ହେଇଛି, ଆପଣଙ୍କ ପାଖରେ କିଛି ସୂଚନା ଆସୁଛି? କାରଣ କାଁ ଭାଁ କିଛି ସ୍ଥାନରେ ବିଦ୍ୟୁତ ଖୁଣ୍ଟ ଉପୁଡ଼ିଥିବାର ଦୃଶ୍ୟ ଆମେ ମଧ୍ୟ ଦେଖିଛୁ।
ଆମେ ତ ବ୍ୟସ୍ତ ଅଛୁ କେମିତି ମନିଟରିଂ କରିବୁ ଏବଂ ସଠିକ ଭାବରେ ସୂଚନା ଦେବୁ ଏବଂ କେତେ କଣ କ୍ଷୟକ୍ଷତି ହେଲା ଆପଣମାନେ ଦେଖୁଥିବେ। ଆମେ ତ ଟିଭି ଦେଖିବାକୁ ସମୟ ପାଉନୁ।
ଶ୍ରୀଯୁକ୍ତ ମହାପାତ୍ର, ବର୍ଷାର ପରିମାଣ କେମିତି ରହିଲା, ଯାହା ଆପଣ ଏକ୍ସପେକ୍ଟେସନ କରୁଥିଲେ ସେଇ ଅନୁସାରେ ହିଁ?
ଏବଂ ଆଗକୁ କେମିତି ରହିବ?
ଯାହା ଆମେ ବର୍ଷା କହିଥିଲୁ ସେଇଭଳି ବର୍ଷା ହେଇଛି। ହେଭି ଟୁ ଭେରି ହେଭି ରେନଫଲ ଆପଣଙ୍କର ଉତ୍ତର ଉପକୂଳ ଜିଲ୍ଲା ମାନଙ୍କରେ ରେକର୍ଡ କରାଯାଇଛି ଏବଂ ୱେଷ୍ଟ ବେଙ୍ଗଲରେ ମଧ୍ୟ ବର୍ତ୍ତମାନ ବର୍ଷା ଚାଲିଛି, ବର୍ଷା ଚାଲିବ ମଧ୍ୟ ଆଜି ଏବଂ heavy to extremely heavy rainfall ସେଠାରେ ହେଇପାରେ।
ତ ଓଡ଼ିଶା ଉପକୂଳକୁ ଆଜି ଆଉ ବର୍ଷା ବିଶେଷ ଭାବରେ ଅନୁଭୂତ ହେବ ନାହିଁ?
କମିଗଲାଣି, ଆଉ ବର୍ଷା କମିବ ଏବେ। ଯାହା କିଛି ହଉଛି ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରେ ଧୀରେ ଧୀରେ କମିଯିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମହାପାତ୍ର।